ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ 2022 ମସିହା, କୁମ୍ଭ 22 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥି ରବିବାର, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 55 ମିନିଟ୍ ଠାରୁ 10 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 19 ମିନିଟ୍ ଠାରୁ 2 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 27 ମିନିଟ୍ ଠାରୁ 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ମେଷ ରାଶିର ମଧ୍ୟ ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ରୋକଠୋକ ସ୍ୱଭାବଯୁକ୍ତ ହୋଇଥାନ୍ତି, ସତ୍ୟବାଦୀ ହୋଇଥାନ୍ତି, ସହାନୁଭୂତିଶୀଳ ହୋଇଥାନ୍ତି, ସଫଳ ବ୍ୟବସାୟୀ ହୋଇଥାନ୍ତି, ଉଦ୍ୟୋଗପତି ହୋଇଥାନ୍ତି, ସମ୍ମାନାସ୍ପଦ ବ୍ୟକ୍ତି ମଧ୍ୟ ହୋଇଥାନ୍ତି, ବିଶେଷ ଭାବରେ ମାନ୍ୟଗଣ୍ୟ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷରାଶି। ମେଷରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିଯାଇପାରେ। କୌଣସି କାରଣରୁ ଯଦି କିଛି ଅବଷ୍ଟ୍ରାକଲି ଅଛି ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ସେଥିରେ ସମ୍ମୁଖୀନ କରିବା ପାଇଁ ତାଙ୍କ ପାଖରେ ବଳ ରହିଛି, ତାଙ୍କ ପାଖରେ କଥା ଅଛି। ତାଙ୍କର କଥାବାର୍ତ୍ତା ଯୋଗୁଁ ବା ତାଙ୍କର ଧୈର୍ଯ୍ୟ ଶକ୍ତି ଯୋଗୁଁ, ତାଙ୍କର ସହନଶୀଳତା ଯୋଗୁଁ ଆଜି ବେଶ ପ୍ରଶଂସିତ ହୋଇଯାଇପାରନ୍ତି। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ନିଜର ଉଦ୍ୟମ ବଳରେ କିଛି ଭଲ କାମ କରି ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ହେଇଯାଇପାରିଥାନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଶାରୀରିକ ସୁସ୍ଥତା ରହିବା। ଯଦି କୌଣସି କିଛି ଅବଷ୍ଟ୍ରାକଲ ଅଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। କୌଣସି ଲିଟିଗେସନ୍ ରହିଛି, କେସ୍ ବାସ୍ କିଛି ରହିଛି, ସେଥିରେ ମଧ୍ୟ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ କିଛି ସାଙ୍ଗସାଥିମାନଙ୍କୁ ସାଙ୍ଗରେ ଧରି ପରୋପକାର କାମ କରିବା, ଜନହିତକର କାମ କରି ପ୍ରଶଂସିତ ହୋଇଯାଇପାରନ୍ତି। ଯଦି ରାଜନୀତି କରୁଛନ୍ତି ବା କୂଟନୀତି କରୁଛନ୍ତି ବା କିଛି ସୋସିଆଲ ସଂଗଠନ କରୁଛନ୍ତି, ତାହେଲେ ଆଜିକା ଦିନରେ ବେଶ ପ୍ରଶଂସିତ ହେବା, ଭଲ କାମ କରିବା, ପଦବୀଯୁକ୍ତ ହେବା ଏବଂ ଆପଣଙ୍କୁ କିଛି ଭଲ ଅଫର ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ଏବଂ ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀ ନୃସିଂହ କବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣ କାମରେ ଯାଉଛନ୍ତି ଆପଣ, ସକ୍ସେସ୍ ନ ହୋଇଯାଇପାରନ୍ତି। ଦୀର୍ଘ ଦିନର ବନ୍ଧୁତା ମଧ୍ୟରେ, ଦୀର୍ଘ ଦିନର ସାଙ୍ଗସାଥି ମଧ୍ୟରେ କିଛି ଫାଟ ସୃଷ୍ଟି ହୋଇଯାଇପାରେ, ତର୍କ ବିତର୍କ ହୋଇଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତିର ସମ୍ମୁଖୀନ ହୋଇଯାଇପାରନ୍ତି, ଶାରୀରିକ ଅସୁସ୍ଥତା ରହିଯାଇପାରେ, ମାନସିକ ସ୍ଥିରତା ନ ରହିପାରେ। ବିଶେଷ ଭାବରେ ଆପଣ କୌଣସି କାମରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଳାକାର କାମ କରୁଛନ୍ତି, ଅର୍ଥାତ୍ ନାଚିବା, ଗାଇବା ଇତ୍ୟାଦି କାମ କରୁଛନ୍ତି, ସଙ୍ଗୀତ କାମ କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ତାହେଲେ ଆଜିକା ଦିନରେ ଯେତେ ଭଲ କରିଲେ ମଧ୍ୟ ମାନସିକ ଅଶାନ୍ତି ରହିବ। କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ନ ହେଇଯାଇପାରନ୍ତି। ବିଶେଷ ଭାବରେ ଦୁର୍ବଳ ମନା ହେଇପାରନ୍ତି। ଆପଣଙ୍କ ଉପରେ କେହି କିଛି କୁତ୍ସିତ କଥା କହିଦେଇପାରେ ବା ଆପଣଙ୍କୁ କେହି ଗାଳିମନ୍ଦ କରିଦେଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ସକ୍ସେସ୍ ନ ହେଇଯାଇପାରନ୍ତି। କର୍ମକ୍ଷେତ୍ରକୁ ଯାଉଛନ୍ତି, ଅଯଥା ଅପମାନ ପାଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ କିଛି ସକ୍ସେସ୍ ନ ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, ଭାଇ ବନ୍ଧୁ ହୁଅନ୍ତୁ, କୋଅପରେସନ୍ ଠିକ୍ ନ ରହିଯାଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ କୋଅପରେସନ୍ ଠିକ୍ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ କୌଣସି ଭଦ୍ରଲୋକଙ୍କର କଥାରେ ପଡ଼ି ଆପଣଙ୍କ ଘର ଭିତରେ ବିଶୃଙ୍ଖଳା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ ରହିଯାଇପାରେ। କୌଣସି ବିଜନେସ୍ କରୁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କୁ ଦୁଇ ପଇସା ଭଲ ଆୟ ହେଇଯାଇପାରେ ଆଉ ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି। ଯଦି ଆପଣ କିଛି ସେୟାର ମାର୍କେଟରେ ପଇସା କଟାଉଛନ୍ତି ବା ଅର୍ଥନୀତି ନୀତି କିଛି ଅଛି ଆପଣଙ୍କର ବା ଅର୍ଥଜନିତ କିଛି କାରବାର କରୁଛନ୍ତି, ଅର୍ଥ ସମ୍ବନ୍ଧୀୟ କିଛି କାରବାର କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କୁ କିଛି ସାଙ୍ଗସାଥିମାନେ ଭଲ ସାହାଯ୍ୟ ମଧ୍ୟ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବହୁତ ଭଲ କାମ କରିପାରିବେ। ଆପଣଙ୍କର କର୍ମଦକ୍ଷତାରେ ଖୁସି ହେଇ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ, ଅର୍ଥ କିଛି ମିଳିଯାଇପାରେ, ସମସ୍ତେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଆପଣଙ୍କର ସହନଶୀଳ ଗୁଣ ଯୋଗୁଁ ଆପଣ ବେଶ ପ୍ରଶଂସିତ ହେବା। ଯଦି କିଛି ବିଜନେସ୍ ମଧ୍ୟ କରୁଛନ୍ତି ବାହାରେ ରହି, ତାହେଲେ ବେଶ ଉଦ୍ୟୋଗପତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ଯଦି ଆପଣ କିଛି କାମ କରିବାକୁ ଯାଉଛନ୍ତି, ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ତିଷ୍ଠି ପାରିବେ। କିଛି ଜମିବାଡ଼ି ଜନିତ ବା ଯାନବାହନ ଜନିତ ଗଣ୍ଡଗୋଳିଆ ପରିସ୍ଥିତି ଅଛି, ସେଗୁଡ଼ିକ ତୁଟିଯିବାର ବା ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, ସାମୟିକ ମାନସିକ ଅଶାନ୍ତି ଘଟି ଯାଇପାରେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଫେଲୁଅର ହେଇଯାଇପାରନ୍ତି, ମନ ଭିତରେ କିଛି ଚିଡ଼ଚିଡ଼ା ସ୍ୱଭାବ ସୃଷ୍ଟି ହେଇଯାଇପାରେ, ଥଣ୍ଡା ସର୍ଦ୍ଦି ଜ୍ୱର ଜନିତ କିଛି ରୋଗ ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ନ ରହିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ, କୌଣସି କାରଣରୁ ଘର ଭିତରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, କିଛି ରୋଗ ସୃଷ୍ଟି ହେଇଯାଇପାରେ, ଅଯଥା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଅକସ୍ମାତ ଧନହାନି ଘଟିଯାଇପାରେ ବା କୌଣସି ପ୍ରକାରରେ ପିଲାମାନେ ସନ୍ତୁଷ୍ଟ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଘର ଦ୍ୱାର ଇତ୍ୟାଦି କରିଛନ୍ତି, ତାହେଲେ ସେଥିରେ କିଛି ଲିଟିଗେସନ୍ ପଶିଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, କେସ୍ ବାସ ବା କିଛି ଜେଲ୍ ଜୋରିମାନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ଯଦି ଯାହାକୁ ସାହାଯ୍ୟ କରୁଛନ୍ତି, ସେ ଆଜିକା ଦିନରେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଅଚ୍ୟୁତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟି ଯାଇପାରେ, ଆପଣଙ୍କୁ କିଛି ଜିନିଷ ଅଫର ମିଳିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି, ସମସ୍ତଙ୍କ ସହିତ କୋଅପରେସନ୍ ଆପଣ ଭଲ ରଖିପାରନ୍ତି, ସୁସମ୍ପର୍କ ସୃଷ୍ଟି ହେଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି ମନରେ ବାଞ୍ଛା ଅଛି ବା ମନ ଇଚ୍ଛା ଅଛି ବା ମନସ୍କାମନା ଅଛି, ତାହେଲେ ସେଗୁଡ଼ିକ ପୂରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି କର୍ମକ୍ଷେତ୍ରକୁ ଯାଉଛନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନେଇ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କର ପରାସ୍ତ ହେଇଯାଇପାରନ୍ତି, ଆପଣଙ୍କ ଉପରେ କିଛି କୃତଜ୍ଞତା କିଏ ଜ୍ଞାପନ କରିଦେଇପାରନ୍ତି, ବାହାର ଲୋକ ଆସି ହାତ ବଢ଼େଇଥାନ୍ତି ସାହାଯ୍ୟ କରିବା ପାଇଁ। ଏହା ବ୍ୟତୀତ ଆପଣଙ୍କର ମନସ୍କାମନା କିଛି ଅଛି ପୂର୍ଣ୍ଣ ହେବା ସହିତ ଆପଣଙ୍କର ଅର୍ଥପ୍ରାପ୍ତ ହେବା, ଧର୍ମପ୍ରାପ୍ତ ହେବା, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ ହେଇଯାଇପାରନ୍ତି। ଆପଣ ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଉନ୍ନତି ହେବା, ପ୍ରମୋସନ ଘଟିବା, ପରର ଉପକାର କରି ଆପଣ କିଛି ପ୍ରଶଂସିତ ହେବା ବା ଭଲ କାମ କରି ନିଜର କାର୍ଯ୍ୟଦକ୍ଷତା ଯୋଗୁଁ, ନିଜର ଟ୍ୟାଲେଣ୍ଟ ଯୋଗୁଁ ଆପଣ ବେଶ ପ୍ରଶଂସିତ ହେବା ସହିତ ପ୍ରମୋସନ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଦିବାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ପୂଜା କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ଘଟିବ, କୌଣସି ନା କୌଣସି ପ୍ରକାର ଆପଣଙ୍କର ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ, ଅଯଥା ଧନହାନି ହେବା, ଅଯଥା ନିନ୍ଦା ଅପବାଦ ମିଳିବା, ଅଯଥା ଛୋଟକାଟି ଆକ୍ସିଡେଣ୍ଟ ଘଟିଯିବା, କାହାରି କାହା ସହିତ ନ ପଡ଼ିବା ବା ଆପଣ କିଛି କଥା କହୁଛନ୍ତି, ଭଲ କଥା କହୁଛନ୍ତି, ତାହା ମୋତେ ଭଲ ନ ଶୁଭିଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଯେଉଁଥିପାଇଁ ଆପଣ ବିଶେଷ ଭାବରେ ଚିନ୍ତିତ ହେଇଯାଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ କିଛି ବ୍ଲେମ୍ ହେଇଯାଇପାରନ୍ତି, ଆପଣଙ୍କୁ କେହି ନିନ୍ଦା ଅପବାଦ ଦେଇଯାଇପାରେ। କର୍ମକ୍ଷେତ୍ରରେ ଆପଣ ଭଲ କରିଲେ ମଧ୍ୟ ଆପଣଙ୍କୁ କେହି ପ୍ରଶଂସା କରିବେ ନାହିଁ ବା ଆପଣ ଯଦି କିଛି କାମ କରି କାହାଠାରୁ କିଛି ଅର୍ଥ ପ୍ରୟୋଗ ନେଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରୁ ବ୍ୟାହତ ହେଇଯାଇପାରନ୍ତି ବା କର୍ମକ୍ଷେତ୍ରରୁ ବିରୋଧ ବାହାରି ଯାଇପାରନ୍ତି ବା ଆପଣଙ୍କୁ ବହିଷ୍କୃତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଯଦି ପ୍ରାଇଭେଟ କମ୍ପାନୀରେ ଅଛନ୍ତି, ତାହେଲେ ଶତ୍ରୁମାନେ ଆପଣଙ୍କୁ କିଛି ଖରାପ କଥା କହି ବା ଆପଣଙ୍କ ବିରୁଦ୍ଧରେ କିଛି ଚୁଗୁଲି ଚମ୍ପଟ କରି ଆପଣଙ୍କୁ କର୍ମକ୍ଷେତ୍ର ବାହାର କରିଦେଇପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ, ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା ଦୀର୍ଘ ଦିନର ସାଙ୍ଗମାନେ ବା ଦୀର୍ଘ ଦିନର ସାଥୀମାନେ ଆପଣଙ୍କ ସହିତ ଧୋକାଦାରୀ କରିବା, ଆପଣଙ୍କ ସହିତ ଚିଟିଂବାଜି କରିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ।
କବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମର ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଘରେ ବସିଛନ୍ତି, ପ୍ରସାଦ ସେବନ କରୁଛନ୍ତି, ଭୋଜନ କରୁଛନ୍ତି ବା ଖାଉଛନ୍ତି, ଆପଣ ଯଦି ଉତ୍ତର ଦିଗକୁ ମୁହଁ କରି ଖାଉଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣ ଘରେ ଯେତେବେଳେ ଖାଉଛନ୍ତି ବା ପ୍ରସାଦ ସେବନ କରୁଛନ୍ତି, ଉତ୍ତରକୁ ମୁହଁ କରି ଖାଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର ଆୟୁ ତଥା ଧନ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ଯେତେବେଳେ ବି ଖାଉଛନ୍ତି, ଘର ଭିତରେ ଖାଆନ୍ତୁ, ସଦାବେଳେ ପୂର୍ବକୁ ମୁହଁ କରି ଖାଆନ୍ତୁ, ନଚେତ ଉତ୍ତରକୁ ମୁହଁ କରି ଖାଆନ୍ତୁ, ଯେଉଁଥିରେ ଆପଣଙ୍କର ଆୟୁ ବଢ଼ିବ, ଆପଣଙ୍କର ବଳବୀର୍ଯ୍ୟ ବଢ଼ିବ, ଆପଣଙ୍କର ଯଶ ବଢ଼ିବ। ଆପଣଙ୍କୁ କିଛି କାମକୁ ଯାଉଛନ୍ତି, ତାହେଲେ ହଠାତ୍ ଭଲ କାମ କରେଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାମରେ ଯାଉଛନ୍ତି, ସେଥିରେ ଭଲ ପ୍ରଦର୍ଶନ କରିଦେଇପାରିବେ। ଆପଣ ଯଦି କିଛି ଲେଖାଲେଖି କରୁଛନ୍ତି, ନାଚ ଗୀତ ଇତ୍ୟାଦି ଆପଣଙ୍କର କିଛି ଏକ୍ସଟ୍ରା କରିକୁଲାର ଅଛି, ଆପଣଙ୍କର କିଛି ନାଚିବା, ଗାଇବା, ଆକ୍ଟିଂ କରିବା ଇତ୍ୟାଦି ଅଛି, ଦେଖିବେ ଆଜିକା ଦିନରେ ଭଲ ଅଫର ମିଳିଯାଇପାରିବ। କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। ଆପଣଙ୍କୁ କିଛି ଲୋକମାନେ ପ୍ରଶଂସା ମଧ୍ୟ କରିଦେଇପାରନ୍ତି। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ଅନ୍ୟର ଉପକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ବିଶେଷ ଭାବରେ ଆପଣ ଯଦି କିଛି ଲେଖାଲେଖି କରୁଛନ୍ତି, ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିମ୍ବା ଆପଣ କିଛି ଯଦି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ତାହେଲେ ଦେଖିବେ ଆଜିକା ଦିନ ବହୁତ ଲାଭବାନ ହେଇଯାଇପାରନ୍ତି। ବେଶ ଦୁଇ ପଇସା ଅର୍ଥ ମିଳିଯାଇପାରେ। ଆପଣ କୌଣସି କାର୍ଯ୍ୟରେ ଅଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଆୱାର୍ଡ଼ କିଛି ମିଳିଯାଇପାରେ ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ଆପଣ ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ। ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିଯାଇପାରିବ। କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଆପଣଙ୍କୁ କିଛି ବାଧାବିଘ୍ନ ଅଛି ବା କେସ୍ ବାସ୍ କିଛି ଲିଟିଗେସନ୍ ଅଛି, ସେଥିରୁ ଆପଣ ମୁକୁଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପେଟଜନିତ କିଛି ରୋଗ ଦେଖାଯାଇପାରେ, ମାନସିକ ଅସ୍ଥିରତା ଘଟିଯାଇପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କର ମନ ନ ଲାଗିପାରେ ବା ଅଳସୁଆମୀ ଗୁଣ ଯୋଗୁଁ ବା ଆପଣଙ୍କର କାର୍ଯ୍ୟ ନ କରିବାର ଇଚ୍ଛା ଯୋଗୁଁ ଆପଣ ବେଶ ପ୍ରଶଂସିତ ହେବା ପରିବର୍ତ୍ତେ ଗାଳିମନ୍ଦ ଖାଇପାରନ୍ତି। ଆପଣ କର୍ମକ୍ଷେତ୍ରରେ କିଛି ଛଟେଇ ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ କିଛି ବ୍ୟାଡ୍ ଇମ୍ପାକ୍ଟ ମଧ୍ୟ ଆପଣଙ୍କ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବ୍ଲେମ୍ ହେଇଯାଇପାରନ୍ତି ଓ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି, ସେଥିରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ଆପଣ ଯଦି କୌଣସି କାମକୁ ବାହାରୁଛନ୍ତି, ମାନସିକ ଅଶାନ୍ତି ଘଟି ଯାଇପାରେ। ବିଶେଷ ଭାବରେ ଆପଣ ଯଦି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ କିଛି ଦୁର୍ବଳ ମନା ହେଇଯିବା ବା ଲୋକ ଆପଣଙ୍କୁ ଠକିଦେବା ବା ଆପଣଙ୍କର କିଛି ଜିନିଷ ଚୋରେଇ ନେଇଯିବା ବା ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କିଛି ଚାଲୁଛି, ସତର୍କତା ଅବଲମ୍ବନ କରିବେ। ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କିଛି ଦୁର୍ବୃତ୍ତ ଆପଣଙ୍କର ଜିନିଷ ଚୋରେଇ ନେଇଯାଇପାରନ୍ତି ବା ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ମା ଭଗବତୀ ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ କାମ କରିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି, ଭଲ ପାଠ ପଢ଼ିପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ବି ଭଲ କରିପାରିବେ। ହଷ୍ଟେଲରେ ରହୁଛନ୍ତି, ବାହାରେ ରହୁଛନ୍ତି, କିଛି ବି କରୁଛନ୍ତି, ପାଠପଢ଼ାରେ ମନ ଦେବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଅଯଥା ଖର୍ଚ୍ଚାନ୍ତ କରାଇବେ ନାହିଁ। କିଛି ଅଫର୍ ତାଙ୍କୁ ମିଳିଯାଇପାରେ ବା କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ କିଛି ଅବଷ୍ଟ୍ରାକ୍ଟ ଅଛି, ବାଧାବିଘ୍ନ ଅଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ।
ଗୁରୁଜନମାନେ ଖୁସି ହେଇଯାଇପାରନ୍ତି, ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି ବା ପିଲାମାନେ କିଛି ଯଦି ଭଲ କାମ କରିବାକୁ ଯାଉଛନ୍ତି ପ୍ରଶଂସିତ ହେଇଯାଇପାରନ୍ତି। ଏହା ବ୍ୟତିରେକ ଆପଣ ଯଦି କିଛି ଇଚ୍ଛା କରିଛନ୍ତି, ତାହେଲେ ସେ ଇଚ୍ଛା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଅଛି ସେଗୁଡ଼ିକ ନିଷ୍ପତ୍ତି ହେଇଯାଇପାରେ। ପିଲାମାନେ ଭଲ ପାଠ ପଢ଼ିପାରନ୍ତି। ଯଦି ଆପଣଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କୁ କିଛି ଅଫର ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ସରସ୍ୱତୀଙ୍କର ପୂଜା କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଛୋଟକାଟିଆ କମ୍ପାନୀ କରିଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣ କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ, ଗୁରୁଜନ ବର୍ଗର ଅସନ୍ତୋଷ ହେଇଯାଇପାରନ୍ତି ବା ଗୁରୁଜନ ଲୋକମାନେ ଆପଣଙ୍କୁ ହଇରାଣ କରିବା ପାଇଁ ସତତ ଚେଷ୍ଟିତ ହେଇଥାନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ, ଘର ଦ୍ୱାର, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ସକ୍ସେସ୍ ହେବେ ନାହିଁ। ଅଯଥା ଧନହାନି ଘଟିଯାଇପାରେ, ନିନ୍ଦା ଅପବାଦ ଘଟିଯାଇପାରେ, କିଛି ଗାଡ଼ିର ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ଅଯଥା ଧନହାନି କରିବା, ଗୁରୁଜନ ବର୍ଗର ଲୋକମାନଙ୍କ ଦ୍ୱାରା ଅପମାନିତ କରିବା ବା ଆପଣଙ୍କୁ କିଛି ଭଲ କାମ ପରିବର୍ତ୍ତେ ଭେଲ କାମ କରି ନିନ୍ଦା ଅପବାଦ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, କିଛି ଲିଟିଗେସନ୍ ଭିତରେ ଆପଣ ଫସି ଯାଇପାରନ୍ତି, ଅର୍ଥର ଆବଶ୍ୟକତା ରହିଯାଇପାରେ, କୌଣସି ପ୍ରକାର ଆପଣ କିଛି ବ୍ଲେମ୍ ହେଇଯାଇପାରନ୍ତି, ଗୁରୁଜନ ଲୋକମାନଙ୍କ ଦ୍ୱାରା ଆପଣ କିଛି ହଇରାଣ ହରକତ ହେଇପାରନ୍ତି। ବିଶେଷ ଭାବରେ ଘର ଭିତରେ ଗୁରୁଜନମାନଙ୍କର କିଛି ଅଶୁଭ ସମାଚାର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, କିଛି ଆକ୍ଟିଭିଟିଜ୍ ଆପଣଙ୍କର ଅଛି, ଲେଖାଲେଖି କିଛି କରୁଛନ୍ତି, ଯାନବାହନ କିଛି ରହିଛି, ଦେଖିବେ ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ, ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ଆପଣଙ୍କୁ କିଛି ବାରମ୍ବାର ଅଫର୍ ମିଳିଯାଇପାରେ। ବିଶେଷ ଭାବରେ ଆପଣ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, ଆଜି ସାହାଯ୍ୟ ସହଯୋଗର ହାତ ମଧ୍ୟ ଆପଣଙ୍କୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଭାଇ ବନ୍ଧୁ ମହଲରେ ଅସହଯୋଗ ରହିଛି, ପିଲାମାନେ ପାଠ ପଢ଼ାରେ ମନ ଦେଉନାହାନ୍ତି, ସାଙ୍ଗସାଥିମାନେ ଆପଣଙ୍କୁ ଧୋକାଧାରୀ କରୁଛନ୍ତି, ଦେଖିବେ ଆଜିକା ଦିନରେ ସେଗୁଡ଼ିକ ସବୁ ଓଲଟି ଯାଇପାରେ, ଆପଣଙ୍କୁ ଭଲ ରେଜଲ୍ଟ ମିଳିଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଯଦି କୌଣସି କାର୍ଯ୍ୟରେ ଯାଉଛନ୍ତି, ତାହେଲେ ଆପଣଙ୍କ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ କଳା ଅପରାଜିତା ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମରେ ମନ ଲାଗିବ ନାହିଁ, କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଫେଲୁଅର ହେଇଯାଇପାରନ୍ତି, କୌଣସି ନା କୌଣସି ଦିଗରେ ଆପଣଙ୍କର ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ଅର୍ଥ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣ ଫ୍ରିକିଲ୍ ମାଇଣ୍ଡେଡ଼ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ ସେକ୍ସନରେ କାମ କରୁଛନ୍ତି, ତେବେ ଆପଣଙ୍କୁ ଯଥେଷ୍ଟ ପରିମାଣର ନିନ୍ଦା ଅପବାଦ ମିଳିଯାଇପାରେ। ଆପଣ କର୍ମକ୍ଷେତ୍ରରେ ଫ୍ରିକିଲ୍ ହେଇଯାଇପାରନ୍ତି, କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ସକ୍ସେସ୍ ନ ହେଇଯାଇପାରନ୍ତି, ଅଯଥା ଟେନସନ୍ ବଢ଼ିଯାଇପାରେ, ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣ କୌଣସି କାର୍ଯ୍ୟରେ ନ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣଙ୍କର ଅବଷ୍ଟାକିଲ୍ ଅଛି, ବାଧାବିଘ୍ନ ଅଛି, ସେଗୁଡ଼ିକ କଟିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି କାମକୁ ଭାବିଛନ୍ତି ବା କରିବାକୁ ଭାବିଛନ୍ତି, ସେଇଟା ଲେଟ୍ ହେଇଯାଇପାରେ, ଆପଣଙ୍କ କାମ ହାତରେ କାମଟା ନ ହେଇଯାଇପାରେ, କେହି ଲୋକ ଆପଣଙ୍କୁ ଫସାଇ ଦେଇପାରନ୍ତି, କୌଣସି ପ୍ରକାର ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାରୁ ଅର୍ଥ ମାଗୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମିଳି ନ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଐଂ ଓମ୍ ହ୍ରିଂ କ୍ରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ଅଛି, ତାହା ହେଉଛି ସିନ୍ଧୁ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି ଦ୍ୱିତୀୟରେ ବା ଲଗ୍ନରେ ତୃତୀୟାଧିପତି ଥାଇ ଶୁକ୍ର ଦ୍ୱାରା ଦୃଷ୍ଟ ହେଲେ, ଚନ୍ଦ୍ର ଜଳରାଶିରେ ଥିଲେ ଏହି ଯୋଗ ସୃଷ୍ଟି ହୁଏ। ସୃଷ୍ଟି ହେଲେ ସାଧାରଣତଃ ଲୋକମାନେ ନାନା ପ୍ରକାର ସୌଭାଗ୍ୟ ଭୋଗ କରିଥାଏ ଏବଂ ନାନା ପ୍ରକାର ଐଶ୍ୱର୍ଯ୍ୟଶାଳୀ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।